ଆମର ଭିଡ଼ିଓ କରିବାର ତ କ'ଣ କହୁଛନ୍ତି ହତିଆର। ବ୍ରୋ ଦେଖନ୍ତୁ, ସବୁବେଳେ ମୋ ଉପରେ ଛାଡ଼ି ଦଉଛ ବ୍ରୋ। ତ ଦେଖନ୍ତୁ, ଦି ଜଣ ଡରିକି ଆଉ ସେ।
ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫଷ୍ଟାଇଲ୍ ବ୍ଲଗ୍ସକୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ହୋପ୍ କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆଉ ଜୟ ଶ୍ରୀରାମ, ପ୍ରଭୁ ଶ୍ରୀରାମ କରନ୍ତୁ ଆପଣମାନେ ସମସ୍ତେ ବହୁତ ହି ଭଲରେ ରୁହନ୍ତୁ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ ସରି କହିବାକୁ ଚାହୁଁଛି, ତ ଭିଡ଼ିଓ ଆସିପାରୁନଥିଲା। ମାନେ ଯେଉଁ ପ୍ରକାର ଖରା ହେଉଥିଲା, ତ ଆମେ ଭିଡ଼ିଓ କରିବାକୁ ଯାଉନଥିଲୁ କୁଆଡ଼େ। କିନ୍ତୁ ଖରା ଏମିତି ହେବ ବୋଲେ ଆମେ କ'ଣ ଭିଡ଼ିଓ କରିବାକୁ ଯିବୁନୁ କି? ତ ଆମେ ଡିସାଇଡ଼୍ କରୁଛୁ ଯେ ଏଥର ସକାଳେ ଯିବୁ ଭିଡ଼ିଓ କରିବାକୁ। ବର୍ତ୍ତମାନ ଟାଇମ୍ ହେଇଛି ଠିକ୍ 5:35। ମୁଁ ଏବେ ବାହାରୁଛି। ମାନେ ଆମେ ଯେମିତି ଯାଉଥିଲୁ ଚାରି ଜଣ ଭିଡ଼ିଓ କରିବାକୁ, ସେମିତି ଆମେ ଯାଉଛୁ ଏବେ ଭିଡ଼ିଓ କରିବାକୁ। ତ ମୁଁ କହିବିନି ଏବେ କୁଆଡ଼େ ଯାଉଛି, ଆପଣମାନେ ଆଗକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ମାନେ ଥମ୍ବନେଲ୍ ଦେଖି ମାନେ ଆପଣମାନେ ତ ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ କ'ଣ ନାହିଁ। ଫିର୍ ବି ମୁଁ କହିଦେଉଛି ଯେ କୁଆଡ଼େ ଯାଉଛୁ ଆମେ। ଆମେ ଯାଉଛୁ ବିଚ୍ ଆଉ ମନ୍ଦିର। ତ ଆପଣମାନେ ଗେସ୍ କରନ୍ତୁ ଆମେ କେଉଁ ମନ୍ଦିର ଯାଉଛୁ ଆଉ କେଉଁ ବିଚ୍ ଯାଉଛୁ। ତ କ'ଣ କହିବି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ ପୁରା ଆଣ୍ଡ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଘରେ ଅଛି ବର୍ତ୍ତମାନ, ବାହାରୁଛି, ରାକେଶକୁ ଜଗିଛି, ସେ ଆସିଲେ ବାହାରିବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
तो चलिए शुरू करते हैं।
ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲା 6:35। ତ ଆମେ ଏବେ ଅଛୁ କନିଷି ଛକରେ ଅଛୁ, ଟିକେ ଖାଇବା ପାଇଁ ରହିଛୁ। ସକାଳୁ ସକାଳୁ ଦହିବରା, ସ୍ପେଶିଆଲ ଦହିବରା। ଆମର ଚନ୍ଦନ ଭାଇ ବୋଧେ ଟ୍ରିଟ୍ ଦେଉଛନ୍ତି। ହଁ।
ସମସ୍ତେ ଆସନ୍ତୁ ଖାଇବେ।
ହଁ।
ସମସ୍ତଙ୍କୁ ଦବା ଟ୍ରିଟ୍।
ଆଉ ଭାଇଙ୍କର ନୂଆଗିରି ହୋଟେଲ ଖୋଲା ହେଇଛି ବୋଲି ତାଙ୍କେ ଟିକେ ବ୍ୟସ୍ତ ରହିଯାଉଛନ୍ତି।
ଆଜି ତାଙ୍କେ କହିଲେ ସକାଳୁ ସକାଳୁ ଯିବା, ମୋର ଟିକେ ପ୍ରୋବ୍ଲେମ
ତ ଖରା ହଉଛି, ଖରା ହଉଛି ବୋଲି ଆମେ ସକାଳୁ ବାହାରି ପଡୁଛୁ ଭିଡ଼ିଓ କରିବା ପାଇଁ।
ଖରା ନାହିଁ ଆକ୍ଚୁଆଲି, ଖରା ବି ଆମକୁ କିଛି ଫରକ ନାହିଁ ଯେ ସେ ଲୋକ ଆସିଲେ ଦୁଇଟା କାଉଣ୍ଟର ଖୋଲିବେ, ତ ସେଥିପାଇଁ ବୋଲି ଆମେ ଜଲ୍ଦି ପଳେଇ ଆସିଲୁ।
ଭେଜ୍ କାଉଣ୍ଟର ଗୋଟେ, ନନ୍ ଭେଜ୍ କାଉଣ୍ଟର।
ହଁ, ତାଙ୍କର ନୂଆଗିରି ଗୋଟେ ନନଭେଜ୍ କାଉଣ୍ଟର ଖୋଲା ହେଇଛି।
ତମ ଦୋକାନ ପାଇଁ ଆମେ କେତେ ପ୍ରମୋସନ କରୁଛୁ।
ଦେଖ, ପ୍ରମୋଟ ହଉଛି ଭାଇ, ସେ କହୁଛି ଦହିବରା ଟିକେ ହଉ।
ଆଗେ କ'ଣ ହଉଛି?
ଭାଇ, କିଛି କହୁନା, ସାଇଲେନ୍ସ ରହିଗଲ। ରେଡ଼ି ତ? ଚାଲନ୍ତୁ, ଦହିବରା ଖାଉଛୁ, ତାପରେ ଯାହା କରୁଛୁ ସେୟାର କରୁଛୁ। ତ ଚାଲିଛି ଆମର ଦହିବରା, ଫୋକସ୍ ହଉନି। ହଁ, ଭାଇ ଖାଉଛନ୍ତି ଏଠି। ଭାଇ, ଆସ୍ତେ ଆସ୍ତେ କହ। ବ୍ରୋ ଖାଉଛନ୍ତି। ବ୍ରୋ, ଚନ୍ଦନ ଟିକେ ଜଲ୍ଦି ଅଛି ଆଜି, ସକାଳୁ ସକାଳୁ ହେଲେ। ତ ଚାଲନ୍ତୁ ଖାଇବା, ଦହିବରା ଖାଇବା।
ଟିକେ ପ୍ରମୋସନ କରିଦେ।
ଭାଇନାଙ୍କ ଏଠି ଟର୍ନିଂ ବୁଲୁ ବୁଲୁ ଭାଇନାଙ୍କ ଦୋକାନ ବହୁତ ହି ବଢ଼ିଆ, ଆସିବେ ଖାଇକି ଯିବେ, ବହୁତ ହି ବଢ଼ିଆ ଟେଷ୍ଟ ଅଛି। ତ ଚାଲନ୍ତୁ ଖାଇବା ଫିନିଶ୍ କରିବା। ତ ଆମର ଖାଇବା ପିଇବା ହେଲା ଡନ୍। ତ ସବୁ ରେଡ଼ି ହେଇକି ବାହାରିଲେ ଯିବା। ବର୍ତ୍ତମାନ ଖାଇବା ପିଇବା ସରିଲା। ପଣ୍ଡା, ଦହିବରା କେମିତି ଲାଗିଲା? ଅସମ, ବହୁତ ହି ବଢ଼ିଆ। ଆସିଲେ ଦେଖନ୍ତୁ।
ଦହିବରା ତ ଭଲ ଥିଲା, ତାପରେ ଯୋଉ ଭାଇନା ଦହି ପାଣି ଦେଲେ ବହୁତ ବଢିଆ ଥିଲା।
ବହୁତ ବଢ଼ିଆ ଥିଲା। ବ୍ରୋ, ଦହିବରା କେମିତି ଥିଲା? ବ୍ରୋ, ତମେ ଇଗ୍ନୋର, ସେପଟେ ଏପଟେ କନସେନ୍ଟ୍ରେଟ୍ କର। ଚନ୍ଦନ, ଦହିବରା କେମିତି ଲାଗିଲା?
ଭଲ ଲାଗିଲା, ଭଲ ଲାଗିଲା।
ଭଲ ଲାଗିଲା ତ? ତ ଲେଫ୍ଟ ଟର୍ନ ନେଲା ପରେ ହିଁ ଭାଇନାଙ୍କ ଦୋକାନ, ତ ଆସିକି ଖାଇକି ଯିବେ।
ଆମକୁ ତ ଭଲ ଲାଗିଲା, ଆପଣଙ୍କୁ କେମିତି ଲାଗିଲା?
ବହୁତ ହି ବଢ଼ିଆ ଥିଲା ଦହିବରା।
ଆପଣ ଯୋଉ ଲାଷ୍ଟକୁ ଦହି ପାଣି ପିଇଲେନି, କ'ଣ ପାଇଁ ପିଇଲେନି?
ଦହି ପାଣି ପିଇଲେନି? ମୋର ଟିକେ ପ୍ରୋବ୍ଲେମ୍ ଥିଲା ତ।
କ'ଣ ପ୍ରୋବ୍ଲେମ୍ ଥିଲା?
ଜଷ୍ଟ ମାନେ ଭଲ ହେଇଥିଲା, କାଟୁଥିଲା, ତ ଆଉ ଥରେ ପିଇବେଲେ ଆଉ ଥରେ।
ହଁ, ପିଇ ଦେଇଥାନ୍ତା, ମେଡିସିନ ଅଛି ନା।
मेडिसिन है ना, तो इसलिए। छोड़ो, जाने दो, बाद में देखेंगे।
तो खा दे। तो खा देते ना मेडिसिन।
बाद में देखेंगे।
बाद में देख के।
ତ ଆମେ ବାହାରି ପଡ଼ିଲୁ ଆମର କୁଆଡ଼େ ଗନ୍ତବ୍ୟ ସ୍ଥଳରେ, ମାର୍କଣ୍ଡି ଯିବା, ମାର୍କଣ୍ଡି ଯିବା, ମାର୍କଣ୍ଡି।
ब्रो, थोड़ा साहित्य ठीक करो ना आपका।
हाँ।
आपका साहित्य थोड़ा ठीक करो ना।
कौन सा साइज?
साहित्य, साहित्य।
साहित्य, सॉरी, एक्चुअली साहित्य मेरा थोड़ा कमजोर है। ତ ଆଗରେ ଯାଉଛନ୍ତି ଆମର ଦୁଇ ଜଣ ବ୍ରଦର, ଆମର ଚନ୍ଦନ ମହାପାତ୍ର, ଯିଏକି ପୁରା ମାନେ ମ୍ୟାଚିଂ କରିକି ପିନ୍ଧିକି ଆସିଛନ୍ତି, ହ୍ୱାଇଟ୍କୁ ହ୍ୱାଇଟ୍, ସରି, ଲାଇଟ୍ ୟେଲୋକୁ ଲାଇଟ୍ ୟେଲୋ। ତ ଚାଲନ୍ତୁ, ବର୍ତ୍ତମାନ ତ ରାସ୍ତାରେ ଅଛୁ, ପହଞ୍ଚିଲେ ଆପଣମାନଙ୍କ ପାଖରେ ସେୟାର କରୁଛୁ ଭିଡ଼ିଓଟି। କହୁଥିଲ, କହୁନ।
କଟ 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 କଟ।
ଚନ୍ଦନ।
ସେଇଟା ମୋ ଗାଡ଼ିର ଷ୍ଟାଇଲ୍।
ଚନ୍ଦନ ନା, କହୁନ, କ'ଣ କହୁଥିଲ? ସେତେବେଳେ ବଡ଼ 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 ଉଠିଲା, କିଛି କହୁନ।
ସିଏ ମୋବାଇଲରେ ବ୍ୟସ୍ତ ସିଆଡ଼େ ଏଠି ଗାଡ଼ି।
ଗାଡ଼ି ଚଲେଇବା ଟାଇମ୍ରେ ମୋବାଇଲ ୟୁଜ୍ କରିବା କଥା ନାହିଁ। ଆମେ ବି ଭିଡ଼ିଓ କରୁଛୁ, ଆମେ ବି ସତର୍କ ଅବଲମ୍ବନ କରିବୁ। ହଁ, କ'ଣ କହୁଥିଲ କୁହ।
ଭିଉଟା ଦେଖେଇ ଦିଅ, ପୁରା ଖାଲି ଅଛି, ସୁନସାନ।
ଆଉ ଟାଇମ୍ଟା ଆମେ ସକାଳୁ ବାହାରିଛ, ଖାଲି ରହିବନି।
ସକାଳୁ ସକାଳୁ କିଏ
ଦେଖନ୍ତୁ, ସନସେଟ୍ କେମିତି ମାନେ ମସ୍ତ ଦେଖାଯାଉଛି।
ସନସେଟ୍ ନାଇଁ ବେ, ସନ୍।
ହଁ, ସରି, ସନରାଇଜ୍। ମାନେ ମୋର ଟିକେ ଇଂଲିଶରେ ବି ଟିକେ କମଜୋର ଅଛି, ପଣ୍ଡା ମୋତେ ଟ୍ରେନିଂ ଦଉନାହାନ୍ତି। ହଁ,
ସକାଳୁ ନ ଆଇଲେ
ମୋତେ ଜବରଦସ୍ତି ଉଠେଇ ଧରି ଆଇଛନ୍ତି ଆଜ୍ଞା ଏଇ ବ୍ୟକ୍ତି। ଏଇ ବ୍ୟକ୍ତି ଜବରଦସ୍ତି ଉଠେଇ ଧରି ଆଇଛନ୍ତି ମୋତେ 6ଟାରୁ। ହଁ, 4:50ରୁ, 4:50, 4:50।
ଆକ୍ଚୁଆଲି ଆମର ସନରାଇଜଟା ହେଉଛି 10:30ରେ।
10:30ରେ।
କିନ୍ତୁ ଆମର ପ୍ରେସିଡେଣ୍ଟ ଯିଏକି ଆମର ଯିଏ ପ୍ରେସିଡେଣ୍ଟ ସୁମିତ ନାୟକ 4:45ରେ ମୋତେ ଫୋନ୍ କରିକି
ଆଉ ହେଇଠି ପ୍ରେସିଡେଣ୍ଟ ଆମର ସମ୍ମାନ 4:50ରୁ ଫୋନ୍ କରୁଛନ୍ତି।
A few moments later.
ତ ପହଞ୍ଚିଗଲୁ ଆମେ ମାର୍କଣ୍ଡି ବିଚ୍। ଦେଖନ୍ତୁ ଭ୍ୟୁ, ଭ୍ୟୁ, ଭ୍ୟୁ ରଖିଦ। ଦେଖନ୍ତୁ ଭ୍ୟୁ କେମିତି ଦେଖାଯାଉଛି ଦେଖନ୍ତୁ।
ଗାଧେଇନି କହୁଛନ୍ତି। ଗାଧେଇଗଲି। ଆମେ ତ ଗାଧେଇବା। ଆଉ ଏ ରେଡି ଏଇଠି ଆରଥର ଭଳିଆ 5 ମିନିଟ୍ ପଳା, 5 ମିନିଟ୍ ନାହିଁ, ଆମେ
ଦେଖନ୍ତୁ।
ଅଧଘଣ୍ଟେ ଗାଧେଇବା।
ଭ୍ୟୁ ଦେଖନ୍ତୁ। ବ୍ରୋ ଆମର ବହୁତ ହି ଏକ୍ସାଇଟେଡ୍ ଜାଗାର ଭ୍ୟୁ ଦେଖିକି। ତ ଏଇଠି ଦି ଜଣ ଗାଧେଇବା ପାଇଁ, ଦି ଜଣ ଗାଧେଇବା ପାଇଁ ରେଡି ହଉଛନ୍ତି। ବ୍ରୋ, ଗାଧାନ୍ତୁ ବ୍ରୋ, ତାଙ୍କେ ଆସିଛନ୍ତି ସକାଳୁ ଗାଧେଇବା ପାଇଁ ଆଉ। ତ
କାଲି ରାତିରେ କଣ କହିଲା ଆମକୁ?
ଦେଖନ୍ତୁ, ସେପଟେ ଅଛି ସମୁଦ୍ର, ମଝିରେ ନଦୀ। ସେପଟେ ରୁହନ୍ତୁ, ମୁଁ ଜୁମ୍ କରୁଛି, ଦେଖିବେ। ସେପଟେ ସବୁ ଡଙ୍ଗା ଅଛି। ତାପରେ ଏପଟେ ଗୋଟେ ଏପଟେ ମାର୍କଣ୍ଡି ମନ୍ଦିର। ସେଟା ମାର୍କଣ୍ଡି ମନ୍ଦିରଟା ସାୟଦ।
ଗାଧା ଗାଧି କଲେ ଲେଟ୍ ହବନି କିରେ?
ନାଇଁ, 7ଟା ହେଇଛି, 7ଟା ଆଧେ ହେଇଛି, 7ଟା ଆଧେ ହେଇଛି, 8ଟା ଆଧୁ ବାହାରିବା, ବୁଲାବୁଲି କରିବା ନା ଆଉ। ତ ଭାଇମାନେ ଆମର ବ୍ରୋ କହୁଛନ୍ତି ଗାଧେଇବେନି ବୋଲି, କିନ୍ତୁ ବ୍ରୋ ହିଁ କାଲି ରାତିରେ କହୁଥିଲେ ଗାଧେଇବା ବୋଲି।
କାଲି ଏଇ ଲୋକ ହିଁ ଆମକୁ ଏନକରେଜ କରିଥିଲେ ଯେ ଇଏ କରିବା।
ଗାଧେଇବା ବୋଲି। ସେ ଲୋକ ଯାଇଛି ପେଣ୍ଟ ଆଣିବ ଗାଡ଼ିରୁ। କୁଆଡ଼େ ଗଲା? ହଁ, ଦେଖନ୍ତୁ ଚନ୍ଦନ। ହଁ, ଧରି ଆସ, ଧରି ଆସ। ହଁ, ଧରି ଆସ, ଧରି ଆସ। ତ ଆମର ପଣ୍ଡା ବାବୁ ବହୁତ ହି ଏକ୍ସାଇଟମେଣ୍ଟ ଅଛନ୍ତି ଗାଧେଇବା ପାଇଁ ହେଲେ ମାର୍କଣ୍ଡିରେ। ଧରି ଆଉଛି। ତ ଚାଲନ୍ତୁ।
ମାନେ ଯୋଉ ଯେମିତି କଥାରେ ନାହିଁ, ମନ୍ଦିରକୁ ଯାଇକି ଦିଅଁ ଦର୍ଶନ ନ କରି ଆସିଲେ ଯେମିତି ପାପ ଲାଗିବ, ସମୁଦ୍ର ଆସି ନ ଗାଧେଇଲେ ସେମିତି ପାପ ଲାଗିବ।
ଏ ହେ ହେ। ତମେ ବଢିଆ ସାହିତ୍ୟ ଭାଷା କହୁଛ ବ୍ରୋ। କିଛି କହିବାକୁ ଚାହେଁ ପଣ୍ଡାର ମାନେ କଥା ବିଷୟରେ?
କୋଉଠି ଶିଖିଲା ପଚାର ପଣ୍ଡାକୁ।
ପଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିମଖଣ୍ଡରେ ଶିଖିଛି।
ସେଟା କୋଉଠି ଅଛି?
ସେଟା ଅଛି ଆମର ନିମଖଣ୍ଡରେ।
ନିମଖଣ୍ଡି କୋଉଠି ଅଛି?
ନିମଖଣ୍ଡି ଅଛି ଆମ ବ୍ରହ୍ମପୁରରେ।
ସେଟା ପିଲା
ବର ଲୋଚାପଡ଼ା, ଲୋଚାପଡ଼ା ନିମଖଣ୍ଡି।
ପାଠ ପଢେଇବେ, ପାଠ ପଢିବା ପାଇଁ।
ନାଇଁ, ପଠେଇବେନି, ନିମଖଣ୍ଡି ସ୍କୁଲ ଭଲ ନାହିଁ।
ମୁଁ ଯଦି ବି ମୋର ଫ୍ୟୁଚର
ପଣ୍ଡା ଡିସାଇଡ୍ କରିଛି ତା ପୁଅ ଝିଅ ହେଲେ ସେ ଡିପୋଲରେ ପାଠ ପଢିବ।
ନାଇଁ, ଗଭର୍ଣ୍ଣମେଣ୍ଟ ସ୍କୁଲ।
ପଣ୍ଡା ଡିପୋଲରେ ପାଠ ପଢିବ।
ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିବେ।
ଅଣ୍ଡା ଖିଆ ସ୍କୁଲରେ ପାଠ ପଢିବ କି?
ହଁ।
ଅଣ୍ଡା ମିଳୁନି ନା ଏବେ ଆଉ?
ମିଳୁଛି ବା।
ମିଳୁଛି ତ।
ଏ ନାଇଁ, ସିଆଡ଼େ ଅମଦେ ସେଇଠି ସ୍ଲୋମୋ କରିବା ହେଲା।
ଯାଉଛୁ ଆମେ ବାଲିରେ।
ହେଲା।
କଣ କହିଲ ଭାଇ?
ସେଇଠି ସ୍ଲୋମୋ କରିବା, ସେ ଯୋଉ ଇଏ ପାଖରେ।
କରିବା।
ଏ ରିଲ୍ କରିବା ତମର କଣ ସେଇଠି?
ସେ ରିଲ୍ କଲା ହବ।
ଝୁମୁରୁ ଝୁମୁରୁ ତୋର ପାଦ।
ଭାଇ ଆମର ପୁରା ଏକ୍ସାଇଟମେଣ୍ଟ ଅଛନ୍ତି ରିଲ୍ କରିବା ପାଇଁ। ରିଲ୍ କରିବା ତ। ଚલો। ତ ବିଚ୍ କେମିତି ଲାଗିଲା?
ବହୁତ ବଢିଆ ଲାଗୁଛି।
ନଦୀ ଅଛି ତ, ନଦୀ ବ୍ରିଜ।
ବ୍ରିଜ ବିଚ୍।
ବ୍ରିଜ୍ ନାହିଁ, ବିଚ୍। ବ୍ରୋ, ତମେ ଟିକେ ସୁଧାର, ୱାର୍ଡ ସୁଧାର। ବ୍ରୋ ଆମର ଆଗରେ ଆଗରେ ପଳେଇଲେଣି, ଦେଖନ୍ତୁ, ପଛରେ ଆମେ ତିନି ଜଣ ଛାଡ଼ିକିରି।
ମାନେ ମୁଁ ତମକୁ ରାସ୍ତା ଦେଖୁଛି, ଏମିତି ରାସ୍ତା ଅଛି, ଆସ।
ବ୍ରୋ ଲୋକାଲ ଗାଇଡର ହେଇଯାଇଛନ୍ତି ଆଜି।
ଏଇଠି ଗୋଟେ।
ଆଗେ ବୁଲାବୁଲି କରିବା, ତାପରେ ରିଲ୍ ବନା ହେଲା। ଖାଲି ରିଲ୍ ବନେଇବା ପାଇଁ ହେଲେ ପୁରା ଛନ ଛନ ହଉଛ ତମେ।
ଏଇଟା ଗୋଡ଼ ପଶିଯିବ ଏଆଡ଼େ।
ନା ନା, ଏଠି ତାକୁ ପୋତି ଦା ଭିତରେ, ତାକୁ ପୋତି ଦା ସେ ଭିତରେ।
ଆଗେ ଭିଡ଼ିଓ ବନା, ତାପରେ ତମେ ଯାହା କରୁଛ କର। ଖରା ହେଇଗଲେ ମତେ ବିତି ବିତି ଲାଗିବ, ମୋ ଖରା ହେଲେ ମତେ
ବ୍ରୋ, ସ୍ଲାଙ୍ଗସ୍ ନାହିଁ ବ୍ରୋ।
ବିତି ବିତା ଲାଗିବ।
ମୁଁ ସବୁବେଳେ ତମକୁ ରିକ୍ୱେଷ୍ଟ କରୁଛି, ସବୁବେଳେ ତମକୁ କହୁଛି ସ୍ଲାଙ୍ଗସ୍ ନାହିଁ।
ଭାଇ, ମୁଁ କହିଲି କି ଖରା ହେଲେ
ନା ନାଇଁ, ମୁଁ କହୁ ମାନେ ମୁଁ ଆଗରୁ କହିଦେଲି।
ଖରା ହେଲେ ବିତି ବିତି ଲାଗିବ, ମାନେ ଭଲ ଲାଗିବନି, ଇରିଟେଟ୍ ଲାଗିବ।
ସେ ଯୋଉ କହନ୍ତି ମାନେ ସମୁଦ୍ର ପାଖରେ କହୋ ନା ପ୍ୟାର ହେ।
ହଁ। ତମ ଭଲ ଡ୍ୟାନ୍ସ କରୁଛ ପଣ୍ଡା, ତମ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସରେ ଯିବା କଥା।
ହଁ, ବହୁ ଜାଗା କେତେ ଅଛି?
ବସ ବସ।
ବସ ଏକ ବହୁ।
ତ ଆସ ପଣ୍ଡା ଭାଇ, ଏଠି ଯାଉନ।
ଲୁଣି ପାଣି ନା ମିଠା ପାଣି।
ତ ଦେଖନ୍ତୁ ଭ୍ୟୁ କେମିତି ଦେଖାଯାଉଛି ଦେଖନ୍ତୁ। ସକାଳ ଟାଇମ୍ 7ଟା ଅଧେ ହେଇଛି, ଆମେ ସକାଳୁ ସକାଳୁ ଆସିଛୁ ଭିଡ଼ିଓ କରିବା ପାଇଁ। ଦେଖନ୍ତୁ ଖରା ହେଉଛି ନା, ଏପଟୁ ଖରା ହେଇଲାଣି। ଭ୍ୟୁ ଦେଖନ୍ତୁ ଆପଣ ଖାଲି। ଦେଖନ୍ତୁ ଏପଟେ ବି ଭ୍ୟୁ ମସ୍ତ ଅଛି। ଯିବା ଏଇଟା ବୁଲି ବୁଲି। ତ ଆମେ ସେଇ ରାସ୍ତାକୁ ଯାଉଛୁ, ମାନେ ବ୍ରିଜ ବିଚ୍କୁ। ଚନ୍ଦନରୁ ଶୁଣି ମୋ ପାଟିରୁ ହେଲେ ବ୍ରିଜ୍ ବାହାରି ପଡ଼ିଲା, ତ ସରି। ତ ଆମେ ସେପଟେ ଯାଉଛୁ ହେଲା। ଏପଟେ ଦେଖନ୍ତୁ କେମିତି ଅଛି। ଆପଣ ଗୋଟେ କାମ କରିବେ, ଯେଉଁ ଷ୍ଟଣ୍ଟ ବାଇକ୍ ଅଛି ଆଣିକି ଏଠି ଷ୍ଟଣ୍ଟ ମାରିଲେ ବି ହେବ। ନା ଥାଉଛି ନା, ଯେଉଁ ଷ୍ଟଣ୍ଟ ମାରନ୍ତି ବାଲିରେ। ଆରେ ଷ୍ଟଣ୍ଟ ବାଇକ୍ ଯାକ ଆସିବ ବାଲିରେ। ତ ଛାଡ଼, ଆମେ ଖାଇ ଡିସ୍କସନ୍ କରିବା। ଦେଖନ୍ତୁ ପହଞ୍ଚିଗଲୁ ଆମେ ସମୁଦ୍ରରେ, ନଦୀ ଅତିକ୍ରମ କରି ପହଞ୍ଚିଗଲୁ। ତ ତାଙ୍କେ ହେଇଛନ୍ତି ବିକ୍ରମ ବେତାଳ। Again, again, retake, retake, retake. ମୁଁ ଭାଇ କି ଦେଖନ୍ତୁ ବିକ୍ରମ ବେତାଳ।
ଅଣ୍ଟା ବେଣ୍ଡ ହେଇଛି, ଅଣ୍ଟା ବେଣ୍ଡ ହେଇଛି। ଅମୃତି, ଏଇଟା ଆଙ୍କୁ ଦେଖି ମତେ ଗୋଟେ ଗୀତ ମନେ ପଡୁଛି।
କ'ଣ?
ତାଙ୍କେ ଯଦି ଗଢି ଦେବେ।
ପଥର ଦେ। Wow, beautiful! ଓ କେତେ ସାରା କଙ୍କଡ଼ା। ଖାଲ ତ ଅଛି ବ୍ରୋ। ତାଙ୍କ ଖାଲି ଗାଧେଇ ଗାଧେଇ ହଉଛନ୍ତି, କ'ଣ କରିବା କୁହ?
ବାଡେଆ।
ପେଲଦା କି ପେଲଦା କି ଗୋଡ଼ି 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 ପଳାଏ। ତ ପାଣି ଏତିକି ଆଉଛି ଉପରକୁ, ବହୁତ ହି ଖାଲ ଅଛି ଆକ୍ଚୁଆଲି। ଯଦି ଏଠି ଶୁଣନା, ଆମେ ତ ଡଙ୍କଲ ପଡୁ ଆଇଲା ବେଳକୁ ସେଠି ଏପଟେ ରାଇଟ୍ ସାଇଡ଼୍ ବୁଲି ପାରିଥାନ୍ତେ, ଏଇଠି ପଳେଇଥାନ୍ତେ। ଯେ ଆଇଥିଲେ ଗାଡ଼ି ନେଇ ଆଣିପାରିନଥାନ୍ତେ, ଅସୁବିଧା ହେଇଥାନ୍ତା। ଏଇଠି ଯା ଆସ ବା।
ଗଡ଼େଇ ଗଡ଼େଇ ବି ଆଇପାରିନଥାନ୍ତେ।
ରାଇଟ୍। ତ ଆମେ ଯିବୁ ଠିକ୍ ସେଇଠିକି, ସେଇଠି ଟିକେ ଖାଲ କମ୍ ଅଛି। ତ
ଯିବା ନେବେ ମାନେ ଖରା ହଉନି, ଜଣା ପଡୁନି ନା।
ଏମାନେ ଗାଧେଇବେ।
ନାଇଁ, ଯିବା ଯିବା।
ଆରେ ସେପଟେ ବୁଲିକି ପଳେଇବା।
ବୁଲିକି ଏପଟେ
ସେମାନେ ଗାଧେଇବେ ଏଇଠି। ଏମାନେ ଏବୁଡ଼ା ଏକା ହାଲିଆ ହେଲେଣି।
ମୋର ପଇସା ମୁଁ
ଆଉ ବ୍ରୋ ଖାଲି କହୁଛନ୍ତି।
7:40ରୁ ଏକା। ବ୍ରୋ, ତମେ ଏପଟୁ ହାଲିଆ ହେଲଣି ବ୍ରୋ।
ଟାଇମ୍ ହେଇନି ବ୍ରୋ।
ବାଲିରେ ଚାଲିବା ମତେ ହବ।
ତ ଦେଖନ୍ତୁ କେମିତି ଅଛି। ଆମେ ପାଣି କ୍ରସ୍ କରି ଯିବୁ ସେପଟକୁ ହେଲା। ବହୁତ ହି ବଢ଼ିଆ। ବ୍ରୋ ତାକୁ ପେଲି ଦେଲେ।
ତୁ ଯା ଯା ସାଡେ।
ନା, ସେପଟେ ଖାଲ ନା, ସେପଟେ ଯାଇ ହବ। ଚନ୍ଦନ, ଚନ୍ଦନ, ସେପଟେ ଢେପ ନା, ସେପଟେ ଚାଲି ଯାଇ ହବ।
ନାଇଁ, ହବନି ହବନି।
ଆରେ ସେଇଠି ହବ, ସେ ଝିଅ ସେ ଲୋକ ଯାଇ ଠିଆ ଦେଖୁନ।
ବଲ୍ ପ୍ୟାଣ୍ଟ କାଢିଦିଅ, ଠେଲି ଦିଅ, ସେଠି କିଛି ଫରକ ନାହିଁ।
ମାଡ଼ ହେଇଯିବ ରେ।
କିଏ ନ ଗାଧେଇଲେ ଏକଲା ଗାଧେଇ ହେଲା କି?
ତ ଚନ୍ଦନ ଆମର ଟିକେ ବ୍ୟସ୍ତ ହେଇଲେଣି ମାଇରେ।
ଇଏ ଗାଧେଇନି ନା ପଣ୍ଡା?
କେଜାଣି, ମୁଁ ଜାଣିନି।
ଗାଧେଇ କରୁଛି।
ଆଙ୍କେ ଟିକେ ବ୍ରୋ, ଆଙ୍କେ ଟିକେ ଡିସ୍କସନ୍ କରୁଛନ୍ତି, ମାନେ କେମିତି କ'ଣ ଗାଧେ, ବୁଝିଲ ନା ନାଇଁ?
ଟୋଟାଲ ବ୍ୟାନ୍ କର ଗାଧୁଆଟା।
ନାଇଁ, ଗାଧେ ଚନ୍ଦନ ଗାଧେ। ସେଇଠି ଏଇଠି କ'ଣ ଖାଲ ଅଛି?
ହଁ, ଏଇଠି ଖାଲ ନା ବା, ଏଇଠି ଗାଧା।
ହଁ ରେ।
ଏ ଗାଧେ ତାଙ୍କ ଗାଧେ।
ହଁ।
ତ ଚାଲନ୍ତୁ ଆମେ
ଏଇଠି ଚନ୍ଦନ, ଏଇଠି ମତେ ଲାଗେ ଯେ ପାଣି
ଆସୁଛୁ। ରହୁନି ଭିତରୁ ନ ଯିବାକୁ। ବେ ଖାଲ ଅଛି ବେ ଏଇଠି, ଖାଲ ଅଛି।
ନା, ଖାଲ ଅଛି, ଖାଲ ଅଛି। ହଉ ଯା। ଏକ୍ଜାମ୍ପଲ ଦେବା ପାଇଁ ଯାଇଛି, ଏକ୍ଜାମ୍ପଲ ଦେବା ପାଇଁ ଯାଇଛି ସେ ଭିତରକୁ। ମାନେ ସେ ଖାଲ ଅଛି ନା ନାଇଁ, ଏକ୍ଜାମ୍ପଲ ଦେବା ପାଇଁ ଯାଇଛି, ଏକ୍ସପେରିମେଣ୍ଟ କରୁଛି ସେ। ତ ଖାଲ ଟିକେ ଅଛି ଦେଖନ୍ତୁ। ପଣ୍ଡା ଯାଆନି ସିଆଡ଼େ, ପଳିଆ ଆଡ଼େ। ପଣ୍ଡା ଏ ରହୁନ, ପଣ୍ଡା ପଳିଆ ବେ। ଏ ନାଇଁ ବେ, ପଳିଆ। ଏଇ
ଏବେ ଏଇଟା କଣ ଖାଲ ଦିଅ, ଆଉ ଟପର ଦିଅ, ଖାଲ ଦିଅ।
ମା, ମୋ ଗୋଡ଼ ପୋଇ ଯାଉଛି ଭିତରେ, ଜାଣିଛ ନା ନାଇଁ?
ତୁ ଜାଣା ଭାଇ, ତୁ ଗଲେ।
ବା ପଣ୍ଡା ଆ ବା। ବା ଏଇଠି ଆଗା ତ, ସିଆଡ଼େ କୁଆଡ଼େ ଯାଅନି, ଏଇଠି ଗାଧ। ପଣ୍ଡା ଆ। ତ ସେ ପୁରା, ସେ ଆକ୍ଚୁଆଲି ପୁରା କନଫିଡେନ୍ସରେ ଯାଉଛି ଭିତରକୁ। ସେ ଜାଣିଛି ଯେ ଖାଲ କମ୍ ଅଛି। ବ୍ରୋ, ଲାଙ୍ଗୁଏଜ ନାହିଁ ବ୍ରୋ, ପ୍ଲିଜ ବ୍ରୋ। କୋଉଠି ଖାଲ ଅଛି? ହଁ।
ଚନ୍ଦନ ମତେ ଫୋନଟା ଦେଇଛି, ଫୋନଟା ଯଦି କିଛି ବି ହଉଛି।
ବ୍ରୋ, ୱାଟର ଟେଷ୍ଟ କରିବା, ୱାଟର ଟେଷ୍ଟ, ଡ୍ରପ୍ ଟେଷ୍ଟ କରିବା।
ଫୋନ ଯଦି କିଛି ବି ହଉଛି, ମୋ ରିସ୍କ ନାହିଁ ହେଲା, ସମସ୍ତେ ଜାଣନ୍ତି।
ନେ, ନେ। ରାଗି ଯାଉଛି ଚନ୍ଦନ, ଧରନ ଏଇଟା। ତ ଜଣେ ଗଲେ ତାପରେ ଭାଇ, ତମ ଛୋଟ ପିଲା ଯାଉନ ଭାଇ, ସେ ବାଙ୍ଗରାଟା ହେଇ ପଳେଇଲା। ଦେଖନ୍ତୁ, ଜଣେ ଗଲେ, ଆଉ ଜଣେ ଯାଉଛନ୍ତି ରଡି କରି କରି। ଚନ୍ଦନ, ଏପଟେ ହାଇ କରି ଯାଅ। ଗାଧେଇନ ନା ତମେ? ଆଉ ତ ଥଣ୍ଡା ପାଣି ହେଲେ ଭାଇ ଏତେ କରୁଛ, ଗାଧେଇଲା ପରେ ଆଉ ପାଣି ଥଣ୍ଡା ଲାଗିବନି ଆଉ ଖରା ଦିନକୁ। ଯା। ମା, ମୁଁ ଏଇଠି ହେଲେ ମୋର ଏତିକି ଭର୍ତ୍ତି ଯାଉଛି ଗୋଡ଼। ଏଇଠି ମୁଁ ଏଇଠି ହେଲେ ମୋର ଗୋଡ଼ ଏତିକି ପଉଛି ହେଲା, ଦେଖୁନା ବ୍ରୋ, ଏଇଠି ହେଲେ ମୋର ଗୋଡ଼ ଏତିକି ପଉଛି, ଭିତରକୁ ଯିଲେ ଏତିକି ହେବ। ଏଇଠି ଗାଧଉନା ତମେ, ଏଇଠି ଗାଧଉନା ନହେଲେ। ହଁ, ଗଙ୍ଗାରେ ଡୁବକି ବାଲା ମାର। ହଁ, ତ ଏବେ ଏଇଠି ଗାଧ। ଏ ଏଇଠି ଗାଧବେ ତ। ଏ ତମେ ଆଉ କଣ ମୁହୂର୍ତ୍ତ ନିକାଲିବ ରେ, ମୁହୂର୍ତ୍ତ କାଢିବ କି ରେ?
ଶୁଭ ମୁହୂର୍ତ୍ତ ବାହାରିନି ନା, ରହୁନ ତାଙ୍କ ଶୁଭ ମୁହୂର୍ତ୍ତ ବାହାରିନି ନା ତୁମର?
ବେଳା ଲଗ୍ନ ତମର ବାହାରିନି କି?
ଗୋଟେ ଚେୟାରଟା ଦେଇକି ଦି ଜଣ ବସି ଡିସ୍କସନ କରିବା, ଚେୟାରଟା ଦେଇ।
ହଁ, କଣ ତମ ଦୁଇ ଲାଗିଲାଣି?
ତାଙ୍କର ଫଟଲା।
ଚନ୍ଦନର ମନ ଭିତରେ ଭୟ।
ଗୋଟେ କାମ କରୁନ, ଷ୍ଟପ୍ କରିବେ।
ତ ଦେଖନ୍ତୁ, ଦି ଜଣ ଡରିକି ଆଉ ସେପଟ ସାଇଡ୍ ଗଲେନି, ଏଇଠି ମଝିରେ ଗାଧଉଛନ୍ତି। ଡରିକି ଆଉ ସିଆଡ଼େ ଗଲନି ନା, ମନ ଭିତରେ ଗୋଟେ ଭୟ ରହିଲା। ଡର ଡର। ଏ ବାସା କର।
ଶୁଣ।
ତମକୁ କଣ କହୁଛି ଦେଖ, ଦେଖ, ତମକୁ ଚନ୍ଦନ କେମିତି କହୁଛି ଦେଖ।
ତ ଷ୍ଟପ୍ କର, ଲକିତା ଟିକେ ପକେଇ ଦେଇ।
ଚନ୍ଦନକୁ ବ୍ଲାକମେଲ କରାହଉଛି ଚନ୍ଦନର ଫୋନ ଦେଖେଇରି।
ଆମେ ସେ କେମିତି କହୁଛି।
ଚନ୍ଦନ, ସେଇଠି ଆଉ ଗୋଟେ ରାଉଣ୍ଡ ମାର।
ମୁଁ ହେଇଥିଲେ ପଳେଇଥାନ୍ତି, ମାତ୍ର ମୁଁ ହେଇଥିଲେ ପଳେଇ।
ଦୁଇ ଜଣ ପ୍ରେମିକା ହିସାବରେ ଯାଉଛନ୍ତି ହାତ ଧରା ଧରି ହେଇକି। ବ୍ରୋ ବାଲି ପକଉଛନ୍ତି।
ଯାଅ ଯାଅ ମା, ବୁଡ଼ିଯାଅ।
କି ଭାଇ, ଖସିଗଲା ବାଲି। ପକେଇ ଦେଇଛି।
ଜାଣି ଚଷମାଟା ଆଣିନି।
ଏବେ ଚଷମା ଏଠି କୋଉଠି ଥିବେ?
ଦେଖ ଭାଇ, ଇଆଡ଼େ ଦେଖ। ସରି ଚନ୍ଦନ, ତୋର ଚଷମାଟା ସମୁଦ୍ର ଭଗବାନ ଧରି ପଳେଇଲେ ତ ଚଷମା ତାଙ୍କୁ ଭଲ ଲାଗିଲା ମୋର।
ବା ଯାଉନ ଗାଧେଇବାକୁ ମା, ଏଇଠି ତମେ ଲେଟ୍ କଲଣି।
ଆମେ ପାଣିଟା କେତେ କୋର୍ଟ ଅଛି।
ତ ଏ ଜେଲି ଫିସ୍, ଜେଲି ଫିସ୍।
ଆମର ପିଲାମାନେ କେମିତି ଭିଡ଼ିଓ ବନାଉଛନ୍ତି, ରିଲ୍ ବନାଉଛନ୍ତି ମସ୍ତରେ। ଚାଲ ଚାଲ, କର କର।
କ୍ୟାମେରାମ୍ୟାନ୍ ମୁଁ।
ଆମର ଡ୍ୟାମେଜର ବାବୁ, ସରି, ମ୍ୟାନେଜର ବାବୁ କ୍ୟାମେରାମ୍ୟାନ୍ ହେଇଛନ୍ତି।
ରେଡି।
ଚାଲ ଚାଲ, ଆରମ୍ଭ କର। କେତେ ପୋଜ ଦଉଛ ରେ ତମମାନେ?
1, 2, 3।
Ready, start. ବଢ଼ିଆ ହଉଛି, ବଢ଼ିଆ ହେଇଛି, କେରକେରା।
A few inches later.
ତ ଆମର ରିଲ୍ ବନାବନି ଯାହା କାର୍ଯ୍ୟକ୍ରମ ଥିଲା ସରିଗଲା, ସରିଗଲା ରିଲ୍।
ସରିଗଲା ନାଇଁ, ସମାପ୍ତ ହେଇଗଲା।
ସମାପ୍ତ ହେଇଗଲା, ହଁ। ଆପଣମାନେ ଆମର ୟୁଟ୍ୟୁବ୍ ସର୍ଟସରେ ସେଇ ରିଲ୍ ଯାକ ଦେଖିବାକୁ ପାଇବେ ବହୁତ ହି ଶୀଘ୍ର।
ଏନ୍ଜୟ କରିବା।
ତ ଚାଲନ୍ତୁ, ଏମାନେ ଏଠି ପିନ୍ଧା ପିନ୍ଧି ହେଉଛନ୍ତି, ହେଲା ପରେ ଆମେ ବାହାରିବା। ଆଉ ନେକ୍ସଟ ଟ୍ରିପ୍ କୁଆଡ଼େ ବ୍ରୋ?
ପଞ୍ଚମା ଟେମ୍ପଲ।
ପଞ୍ଚମା ଯିବା। ତ ଏମାନେ ହଁ।
ମନ୍ଦିରଟା। ଯିବା, ବୁଲିବା, ଏନ୍ଜୟ କରିବା।
ଏନ୍ଜୟ କରିବା ଏବେ। ତ ଏମାନେ ସବୁ ରେଡି ହେଉଛନ୍ତି।
ଆମେ ଯିବୁ ଗଣେଶ ମନ୍ଦିର ଲୋକାଲ ଗଣେଶଙ୍କ ସହିତ।
ହଁ, ଚାଲନ୍ତୁ।
ଲୋକାଲ ଗଣେଶ।
ସେଇ ଲୋକାଲ ଗଣେଶ ହେଉଛି ମୁଁ, ଠିକ ଅଛି।
ଗଣେଶ ଆମର ମ୍ୟାନେଜର ସହିତ କହିଥାଉ।
ମ୍ୟାନେଜର, ହଁ। ତ ଚାଲନ୍ତୁ, ଡାଇରେକ୍ଟ ମୁଁ ଆପଣମାନଙ୍କୁ ପଞ୍ଚମାରେ ମୁଁ ମିଶିବି, ଠିକ ଅଛି।
2 hours later.
ତ ଆମେ ଫିଲହାଲ ପହଞ୍ଚିଗଲୁ କୁଆଡ଼େ ନା?
ପଞ୍ଚମା, ପଞ୍ଚମା।
ପଞ୍ଚମାରେ ପହଞ୍ଚିଗଲୁ। ଆମର ଏଠି ବ୍ରୋ ଅଛନ୍ତି, ଆଉ ବ୍ରୋ ସହିତ ଆଉ ଜଣେ ବ୍ରୋ ଅଛନ୍ତି ଆମର, ଯିଏକି ତାଙ୍କ ଚୁଟିକି ସାଇଜ୍ କରିବାରେ ଲାଗିଛନ୍ତି। କାଲି ଗୋଟେ ନୂଆ କଟ୍ଟେ ପକେଇ ଆସିଲେ, ତ ପଇସା ଉଠେଇବାର ଅଛି।
MSD।
ଏଇଟା MSD cut, MSD ନାହିଁ, ବିରାଟ କୋହଲି।
ଯାତ୍ରା ପାର୍ଟି।
ତ ଦେଖନ୍ତୁ, ପଞ୍ଚମା ସିଦ୍ଧି ବିନାୟକ ମନ୍ଦିର। ତ ଆମର ଆଉ ଜଣେ ଭାଇ ଯାଇଛନ୍ତି କ'ଣ ଖାଇବା ଆଣିବାକୁ, କୁଆଡ଼େ ଗଲେ? ଆସିଲେ, ଆସିଲେ, ଆଇଲେ ସେ ଭାଇ। ଦେଖନ୍ତୁ, ମୁଁ ଜୁମ୍ କରୁଛି ତାଙ୍କୁ, ଆପଣମାନେ ଦେଖିପାରିବେ। ନଳା ଖଜା ଗୋଟେ ଧରିକି ଆସୁଛନ୍ତି। ତ ଚାଲନ୍ତୁ ଯିବା ମନ୍ଦିର ଭିତରୁ, ଯାଇକି ଦର୍ଶନ କରିବା ଆଉ ଆପଣମାନଙ୍କ ପାଖରେ ଭିଡ଼ିଓଟିକୁ ସେୟାର କରିବା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲୁ ଆମେ ପଞ୍ଚମା ସିଦ୍ଧିବିନାୟକ ମନ୍ଦିର ନା କ'ଣ ପଣ୍ଡାବାବୁ? ତ ଗହଳି ଅଛି ବୋଧେ ଆଜି, ମ୍ୟାରେଜ୍ ଫଙ୍କସନ୍ ଅଛି ବୋଧେ, ଗହଳି ଚାଲିଛି।
ଆମେ ଯୋଉ ଯାଇଥିଲେ ଲାଷ୍ଟ ଟାଇମ୍ ମିଶିକି ଚାରି ଜଣ ଜାଗା ଯୋଉ ଯାଇଥିଲେ ରାମଚଣ୍ଡୀ, ସେଇଠି ବି ଗୋଟେ ମ୍ୟାରେଜ ଫଙ୍କସନ୍ ଥିଲା।
ହଁ, ମନ୍ଦିର ଜାଗା ହେଲେ ମ୍ୟାରେଜ୍ ଫଙ୍କସନ୍ ହେଉଛି।
ଗଣେଶ ମନ୍ଦିରରେ ମ୍ୟାରେଜ ଫଙ୍କସନ୍ ଗୋଟେ।
ଚାଲନ୍ତୁ, ଏଠୁ ଚପଲ କାଢ଼ିକି ଯିବା। ତ
ଭିତରେ ଗୋଟେ କାଟୁଛନ୍ତି।
ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଦେଖନ୍ତୁ, ଏପଟେ ବି ଗୋଟେ ଛୋଟିଆ ମନ୍ଦିରଟେ ଅଛି। ହେ ପ୍ରଭୁ, ଦେଖନ୍ତୁ, ଚଷମାଟା କାଟିଦେବା। ହଁ, ରାଧାକୃଷ୍ଣ ମନ୍ଦିର ଦେଖନ୍ତୁ। ବହୁତ ହି ବଢ଼ିଆ ଅଛି। ମୁଁ କେମିତି ଦେଖାଯାଉଛି ଗାଇସ୍? ସାର୍ଟଟା ମୋର କେମିତି ଦେଖାଯାଉଛି କମେଣ୍ଟ କରିକି କହିବେ। ଆମ ବ୍ରୋ ବି ଆସିଲେ। ଆସ ବ୍ରୋ, ଆସୁନ ଆସୁନ।
ହେଲେ ତୁ
ଗାୟବ ହେଲେ ଆଉ ଦୁଇ ଜଣ, ମୁଣ୍ଡ ଦେଖାଉନି ଭଲ। ହଁ, ଦେଖା।
ନାଙ୍ଗରାଟା।
ଚାଲନ୍ତୁ ଯିବା ବାହାରକୁ, ଆସ।
ଏପଟେ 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 ଏପଟେ।
ହଁ, ଚାଲ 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 ଚାଲ।
ତ ଆମେ ଯିବା।
ଏପଟେ ବୁଲି ପାରିବିନି
ହଁ,
ଟ୍ରାଏ କରିବା, ଏପଟେ ବୁଲି ପାରୁନି ଦେଖ।
ତ ସେମାନେ ମୋତେ ଚ୍ୟାଲେଞ୍ଜ ବାଡ଼ଉଛନ୍ତି, ଚ୍ୟାଲେଞ୍ଜ କରୁଛନ୍ତି ମୁଁ ଯାଇପାରିବିନି ବୋଲି ଏପଟେ।
ହଁ, ବାଡ଼ୁନାହାନ୍ତି, ଚ୍ୟାଲେଞ୍ଜ କରୁଛନ୍ତି। ସିଧା ସିଧା ସିଧା, ନାଇଁ ବାଙ୍କା ନାଇଁ, ସିଧା।
ବାଙ୍କା ନାହିଁ, ସିଧା।
ଧୀରେ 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 ବାଡ଼ ହେଇଯିବ, ଭାଙ୍ଗିଯିବ ବାଡ଼।
ଧୀରେ ଧୀରେ ଟିକେ ଆଗ
ମାନେ ତାଙ୍କେ କ'ଣ ଭାବୁଛନ୍ତି, ମୋତେ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି। अमित को अंडर एस्टिमेट करना मुश्किल नहीं, नामुमकिन है, समझे। ଚલો, ବହୁତ କହିଦେଲି।
ତମ ଘର ମିରର
ଗୋଟେ ଭୋଜି ଚାଲିଛି ବୋଧେ, ବାହାଘର ଭୋଜି ଅଛି। ତ
ମନେ ମନେ ଭାବୁଥାଉ।
ଆମେ ଦର୍ଶନ କରିକି ପଳେଇବୁ ନା କ'ଣ ଯେ?
ମନ୍ଦିର ହଉଛି କି
ହେଇନି ଆହୁରି।
ଖରାବେଳୁ ଆମେ ଦର୍ଶନ କରିକି ପଳେଇବା। ଚାଲନ୍ତୁ, ଦେଖନ୍ତୁ ଏପଟେ ପାହାଡ଼ ଭ୍ୟୁ ଦେଖାଯାଉଛି।
ଦିନ 10ଟାରେ ଭୋଜି କରିବେ।
ହଁ, ହେଇନି ବା, ଚାଲ ଯା।
କେମିତି
ଦେଖନ୍ତୁ ମନ୍ଦିର ବହୁତ ହି ବଢ଼ିଆ ଦେଖାଯାଉଛି। ଆପଣଙ୍କ ଭଏସଟା ମୋର ଶୁଭୁନଥିବ, କାହିଁକିନା ସେଠି ଟିକେ ଗହଳି ଥିଲା ବୋଲି ଭଏସଟା ଶୁଭୁନଥିବ। ଦେଖନ୍ତୁ, ଆମେ ପହଞ୍ଚିଗଲୁ ମନ୍ଦିର ଭିତରେ। ଗଣପତୟ ନମଃ। ଦେଖନ୍ତୁ, କିଛି ଏମିତି ଅଛି ମନ୍ଦିର। ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡରେ ଟିକେ ଗହଳି ଅଛି ତ ସେଥିପାଇଁ ବୋଲି ମୋର ସାଉଣ୍ଡଟା ଆପଣମାନଙ୍କୁ ଶୁଭା ଯାଉନଥିବ ଭଏସଟା, ତ ଆପଣମାନେ ଟିକେ ମ୍ୟାନେଜ୍ କରିଦେବେ ଆଉ। ତ ଦେଖନ୍ତୁ, ଚାଲନ୍ତୁ ଯିବା ଦର୍ଶନ କରିବା, ତାପରେ ଆପଣମାନଙ୍କ ସହିତ କଥା ହେବା।
ସମସ୍ତେ ଦର୍ଶନ କରୁଛନ୍ତି। ଚନ୍ଦନ ଭାଇ ଖାଲି ଚନ୍ଦନ ଲଗେଇବାରେ ବ୍ୟସ୍ତ, ଚନ୍ଦନ ଚନ୍ଦନ ଲଗାଉଛନ୍ତି।
ସିନ୍ ଉଲ୍ଟା ସେଇଠୁ ବୁଲେଇଦେଲା। ଏଇଟା ପୁଷ୍ପମିଶ୍ର ନା? ହଁ,
ଦେଖନ୍ତୁ, ଏଇଠି ସବୁ ମୂଷାମାନେ ଅଛନ୍ତି, ଗଣେଶଙ୍କ ବାହନ ମୂଷାମାନେ ଅଛନ୍ତି ଏଠି।
ବାହନ
10 20 ଏକା ସବୁ, 10 20 ଏକା ସବୁ, 10 20 ଏକା ସବୁ ପଡୁଛି।
ଦର୍ଶନ କେମିତି ହେଲା? ବହୁତ ହି ବଢ଼ିଆ। ତ ଏଇଠି କିଛି ମାନେ ଏଇଟା ଯେଉଁ ଡୋନେସନ୍ କରୁନାହାନ୍ତି କି ସେମାନଙ୍କର ନା? ହଉ ନା ନାଇଁ, ଯେଉଁ ମ୍ୟାରେଜ୍ ସେରିମନି ମାନେ ସେରେମନି ପାଇଁ ଯେଉଁ ଡେଟ୍ ନାଁ ଲେଖା ରେଜିଷ୍ଟ୍ରେସନ୍ ଟାଇପ୍ର। କୁହନ୍ତୁ। ତ ଆମର ଦର୍ଶନ ସରିଗଲା, ବର୍ତ୍ତମାନ ବାହାରିବା ବ୍ରହ୍ମପୁର ଅଭିମୁଖେ। ଠିକ୍ ଅଛି, ତ ଚାଲନ୍ତୁ ଯିବା। ବ୍ରୋ ଆମର ଘଣ୍ଟି ବଜାଉଛନ୍ତି। ଏଇଟା ମେନ୍ ଘଣ୍ଟିଟା, ଗଣେଶଜୀଙ୍କର ବାହନ। ଦେଖନ୍ତୁ ମନ୍ଦିର କେମିତି ଦେଖାଯାଉଛି। ବ୍ୟୁଟିଫୁଲ। ଚାଲ ଏ ଚାଲ। ତ ଆମର ଆକ୍ଚୁଆଲି ଖରା ଦେଖୁଛନ୍ତି, ବର୍ତ୍ତମାନ ଟାଇମ୍ ହେଲାଣି 9:45। ତ ଖରା ଜୋରିଆ ଖରା ହେଉଛି, ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ସକାଳେ ଆସିବୁ ଭିଡ଼ିଓ କରିବାକୁ। ତ ଚାଲନ୍ତୁ, ଏଇଠୁ ବାହାରିବା ଟାଇମ୍ ହେଇଲାଣି, ଯିବା ଘରକୁ। ବାଟରେ ଗଲାବେଳକୁ ଭିଡ଼ିଓଟିକୁ ଏଣ୍ଡ କରିଦେଇ ପଳେଇବା ଆଉ। ତ ସାଙ୍ଗମାନେ, ବର୍ତ୍ତମାନର ଟାଇମ୍ ହେଲା ପାଖାପାଖି 10ଟା।
ବଡ଼ ହେଇଲେଣି ଭାଇ, ସେ ବଡ଼ ହେଇନି।
ତ ଆମେ ବର୍ତ୍ତମାନ ଘରୁ,
ଏକ୍ଜାକ୍ଟ ଟାଇମ୍ ପାଖରେ ଅଛି ନା, 10ଟା କୁଆଡ଼େ ହେଇଯିବ ଏବେ?
ତ 10ଟା ହିଁ ହେଇଗଲାଣି ବ୍ରୋ, 10ଟା ହିଁ ହେଲାଣି ବ୍ରୋ, ମୁଁ ଏକ୍ଜାକ୍ଟ ଟାଇମ୍ ହିଁ କହିଛି।
ନାଇଁ, ହଁ ରେ, ଶୁଣ, ମାନେ ଏକ୍ଜାକ୍ଟ 10ଟା।
ତ ଘରକୁ ଯିବା ଟାଇମ୍ ପଳେଇ ଆସିଲାଣି।
10:30 5 ଅଛି ଆହୁରି।
ବର୍ତ୍ତମାନ ଖରା ଯେଉଁ ପୁରା ରହୁଛି, ଆମେ ଡିସାଇଡ଼୍ କରୁଛୁ ଯେ ସକାଳୁ ଆସି ଭିଡ଼ିଓ କରୁ। ମୁଁ ଶୋଇଥିଲି, ମୋତେ ଏଠି ଏଇ ବାଳକ ଜବରଦସ୍ତି, ଏଇ ତିନି ଜଣ ଜବରଦସ୍ତି ମୋତେ ଉଠେଇ ଧରି ଯାଇଛନ୍ତି।
କାଇଁ ଉଠେଇବେ ତତେ?
ହେଲା, 4:50ରେ ମୋତେ
ଜବରଦସ୍ତ।
ଫୋନ୍ କରି ଉଠେଇଛ ତମେ, ହେଲା।
ଆଉ ଗୋଟେ ସୂଚନା, ଆମେ ବାହାରିଲେ କେତେ 6ଟାରେ?
6ଟାରେ ବାହାରିଲେ।
ରାତି 11:45ରେ ଫୋନ କରି।
ହଁ, ମତେ ହେଲେ କଲ୍ କରିଥିଲେ, ମତେ ହେଲେ କଲ୍ କରିଥିଲେ।
ଭାଇ ଶଳା ରିମାଇଣ୍ଡର କଲ୍ ଥିଲା, ହେଲା।
ମତେ ଛାଡ଼ନ୍ତୁ ତ, ରୁହ, ହଁ, ଛାଡ଼ ଛାଡ଼, ରୁହ। ଖରା ଯୋଉ ପୁରା ରହୁଛି, ଆମେ ଡିସାଇଡ୍ କରୁଛୁ ଏଥର ଏମିତି ସକାଳୁ ଆସିକିରି ଭିଡ଼ିଓ କରି ବୁଲି ବୁଲି ଯାଉଛୁ। ତ 10ଟା ହେଲାଣି, ଦେଖନ୍ତୁ କେମିତି ଖରା ହଉଛି।
ବହୁତ ଇଏ ହଉଛି।
ଯିବା ଘରକୁ ପଳା।
ଘରକୁ ଯିବା। ଆଉ
ତ
ଲାଇକ୍, ସେୟାର, ସବସ୍କ୍ରାଇବ।
ଆଶା କରୁଛୁ ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିବ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ କରନ୍ତୁ।
ଆମେ ସମସ୍ତେ ଆସିଛୁ, କାରଣ କିଏ ଆସୁନଥିଲା, କିଏ ରହିଯାଇଥିଲା, ଆଜି ସବୁ ପୁରା ଫୁଲ।
ଆମେ ଆଜିର ବ୍ଲଗରେ ଆପଣମାନେ ସମସ୍ତଙ୍କୁ ଦେଖିବାକୁ ପାଇବେ। ଏଠି ଆମର ରାକେଶ ଭାଇ, ପିଣ୍ଟୁ ଭାଇ, ଚନ୍ଦନ ଭାଇ, ଆଉ ମୋତେ ତ ଆପଣମାନେ ଜାଣିଛନ୍ତି, ଆଉ ମୁଁ କହିବାକୁ ପଡ଼ିବନି।
ମତେ ଟିକେ ସର୍ଭିସ ଠିକ ମିଳିଲାନି, ମୁଁ ଆଉ ନେକ୍ସଟ ଆଇବି।
ତ ଚାଲନ୍ତୁ ଯିବା ଘରକୁ। ଆଉ ଭିଡ଼ିଓଟିକୁ ପୁରା ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହିଲୁ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କହୁନ।
ଜୟ ଶ୍ରୀରାମ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए। तो लाइक मारो और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।